ମାତ୍ର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ହିସାବରେ ବିଜେଡ଼ି ତରଫରୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଛି। ମୁଁ ମୋର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନ୍ୟବର ବିଧାୟକଙ୍କର ପର୍ଶୁଧଡ଼ାଙ୍କର ନିର୍ଦ୍ଦେଶ କ୍ରମେ ସୋରର ବିକାଶର ରଥ ଆଗକୁ ବଢ଼ାଇ ନେବା ପାଇଁ ଚେଷ୍ଟା କରିବି। ଆଗାମୀ ଦିନରେ ଆମର ସୋରର ବିକାଶ ଯେତେ ହେଇପାରିବ ତାକୁ ଆଗକୁ ଆଗେଇ ନେବି ଓ ମାନ୍ୟବର ବିଧାୟକଙ୍କର ପ୍ରଚେଷ୍ଟାରେ ଆଗକୁ ବିଜୟ ଆଗକୁ ମୁଁ ନିଶ୍ଚିତ ଜାରି ରଖିବି।
ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ସୋର ମ୍ୟୁନିସିପାଲିଟିର 19ଟି ୱାର୍ଡ଼ରୁ 19 ଜଣ କାଉନସିଲରଙ୍କ ସହ ଚେୟାରମ୍ୟାନ୍ ପ୍ରାର୍ଥୀ ଆଜି ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ ଏ ପରିସରରେ ଆଜି ଉପସ୍ଥିତ ଅଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଏ ଜନସମୁଦ୍ରରୁ ଲକ୍ଷ୍ୟ କରିପାରୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି ଇଏ ସୋର ମ୍ୟୁନିସିପାଲିଟିବାସୀଙ୍କର ବହୁତ ଅନୁକମ୍ପା ଅଛି ଏବଂ ଆଶୀର୍ବାଦ ଅଛି, ଭଲ ପାଇବା ଅଛି ଏବଂ ଏହାର ପ୍ରତିଫଳନ ଆଗାମୀ 24 ତାରିଖ ଦିନ ଆପଣମାନେ ଦେଖିପାରିବେ। ତାପରେ ଆମେ 100ରୁ 100% ସଫଳତା ପାଇବୁ। ଇଏ ହେଉଛି ସୋର ମ୍ୟୁନିସିପାଲିଟି ଅଧିବାସୀଙ୍କର ନିଶ୍ଚିତ ଅଛି, 100ରୁ 100% ସଫଳତା ପାଇବୁ। ବିକାଶର ମୁଦ୍ଦା ଗୋଟିଏ ମୁଦ୍ଦା, ସୋରବାସୀ ଦେଖିସାରିଛନ୍ତି ବିଗତ ଦିନ ଆଉ ଗତ 2 ବର୍ଷ ଯେଉଁଭଳି ଭାବରେ ବିକାଶ ହେଇଛି, ଏ ଅଞ୍ଚଳର ରାସ୍ତାଘାଟ ଠାରୁ ଆରମ୍ଭ କରି ବିକାଶ କେଉଁ ଜାଗାରେ ପହଞ୍ଚି ସୋରବାସୀ ମର୍ମେ ମର୍ମେ ଉପଲବ୍ଧି କରିଛନ୍ତି।